ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପାଳ ଛତୁ ଅଣା ହେଇଛି। ପାଳ ଛତୁକୁ କେମିତି ରୋଷେଇ କଲେ କେତେ ଟେଷ୍ଟି ଲାଗିଥାଏ, ଆଉ ଆମିଷକୁ ଛାଡ଼ିକିରି ଏତା ହିଁ ଖାଇବାକୁ ଭଲ ପାଇବେ ଆପଣମାନେ। ଦେଖନ୍ତୁ, ମରିଚ, ପିଆଜ, ସୋରିଷ, ଜିରା ମୁଁ ଏଗୁଡ଼ାକ ନେଇଛି ଛତୁ ଭାଜିବା ପାଇଁ। ଏବେ ଆମର ତେଲ ଗରମ ହେଇଗଲାଣି, ଜିରା ପକାଇବା। ଏବେ ସୋରିଷ, ଏବେ ମରିଚ, ଏବେ ପିଆଜ, ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ମୁଁ ଛତୁ କେମିତି ଉଷୁମ ପାଣିରେ ହଳଦୀ ପକାଇକିରି ଛତୁ ଭିଜେଇକି ରଖିଛି। ଏବେ ଆମେ ୟାକୁ ସେଥିରେ ପକାଇବା, ପିଆଜ ଯେଉଁ ଭାଜିଛେ। ଆମର ପିଆଜ ବି ଭଜା ହେଇଗଲାଣି। ଦେଖନ୍ତୁ, ଏଥିରେ ଏବେ ଲୁଣ ପକାଇବା। ଦେଖନ୍ତୁ, ଲୁଣ ପକାଇଛି ନା, ଏଥିରେ ଏବେ ଆମେ ଆକୁ ଭଲସେ ଘାଣ୍ଟି ନେବା। ଆଉ 10 ମିନିଟ୍ ପରେ ଆମର ଛତୁ ଭଜା ହେଇଯିବ। ଦେଖନ୍ତୁ, ଆମର ହେଇଗଲା ଛତୁ ଭଜା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଛତୁ ଭଜା କେମିତି ଲାଗୁଛି?
ବଢ଼ିଆ ଅଛି, ଟେଷ୍ଟି।